Hello friends, good morning. ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଛତୁଆ ରେସିପି। ଆଉ ଏଇ ରେସିପିଟା 8 ମାସରୁ ଆପଣ ଅଧିକ ବୟସ ଛୁଆମାନଙ୍କୁ ବି ଖାଇବାକୁ ଦେଇପାରିବେ। ତ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଟେଷ୍ଟି ଭାବରେ ଏଇଟା ମୁଁ ବନେଇବି। ଏମିତି ବନେଇବେ ଯାହାକି ଆପଣ ଖାଇବେ ଆଉ ଆପଣଙ୍କ ଛୁଆମାନେ ବି ଖାଇବାକୁ ଇଣ୍ଟରେଷ୍ଟ ନେବେ, ଆଉ ଛୁଆମାନଙ୍କ ଦେହ ବି ଲାଗେ ଭଲସେ ଖାଇଲେ। ମୋ ପୁଅ ଖାଏ ଏଇଟା। ତ ଏଇଥିପାଇଁ ମୁଁ ନେଲି ଗୋଟେ କପ୍ ନେଲି, ମୁଁ 2 କପ୍ ନେଲି ମୁଁ ଚୁଡ଼ା। ଆଉ ଚୁଡ଼ାକୁ ଭଲସେ ଟିକେ ଭାଜି ନେବେ। ଯେଉଁ ମୁଁ କାଚ ବୋଲ୍ ରଖିଥିଲି ଛୋଟଟା, ତାହିଁରେ 2 କପ୍ ଚୁଡ଼ା ନେଇଛି। ତ ତାକୁ ଭାଜିକି କାଢ଼ିଦେବି। ତାପରେ ପୁଣି ମୁଁ ଅଲଗା ଆଇଟମ୍ ସବୁ ପକେଇବି। ଏବେ ନେଲି ମୁଁ ଗୋଟେ କପ୍ ଗହମ। ଆଉ ଗହମକୁ ବି ଏମିତି ଗୋଟା ଗହମ ତ ଆପଣଙ୍କୁ ଯେଉଁଠି ବି ମିଳିଯିବ ମାର୍କେଟରେ। ତ ପକେଇକି ତାକୁ ଭାଜି ନେବେ ଭଲସେ। ଆପଣ ଭଲସେ ଭାଜିବେ, ନହେଲେ ସେ କଞ୍ଚା ରହିଲେ ଭଲ ଲାଗିବନି। ତାପରେ ମୁଁ ଭାଜିବି ଏଇଟା କଳା ଚଣା। ସେମିତି ଗୋଟେ ବୋଲ୍ରୁ ଟିକେ କମ୍ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ସେମିତି କିଛି ନାହିଁ। ଏବେ ଭାଜିବି ମୁଁ ଶାଗୁଦାନା ଗୋଟେ ମାନେ ତ ଅଧା କପ୍ ସବୁ, ଯେମିତି କଳା ଚଣା ଆଉ ଶାଗୁଦାନା ଅଧା ଅଧା କପ୍ ସବୁ ନେଇଛି। ତ ସେଟାକୁ ଭାଜି ନେବି। ତ ଏବେ ମୁଁ ଭାଜୁଛି ମୁଗ ଡାଲି ଆଉ ମସୁର ଡାଲି। ମସୁର ଡାଲି ମୋ ପାଖରେ ବେଶୀ ନଥିଲା, ଅଳ୍ପ ଟିକେ ମୁଠାଟେ ନେଇଛି। ଆଉ ମୁଗ ଡାଲି ଅଧା କପ୍ ନେଇଛି, ତାକୁ ଭାଜି ନେବି। ଆଉ ଗୋଟେ ମୁଠାଟେ ମୁଁ ନେବି ଯେଉଁ ହରଡ଼ ଡାଲି, ଯେଉଁଟା ଆମେ ଡାଲି କରିକି ଖାଉଛୁ। ଏଇଗୁଡ଼ାକ ସବୁ ପ୍ରୋଟିନ୍ ଭରପୁର ଥାଏ। ଡାଲି ହେଇଗଲା, ଛତୁଆ ହେଇଗଲା, ଛୁଆମାନଙ୍କ ପାଇଁ ହେଲ୍ଥ ପାଇଁ ବହୁତ ଭଲ, ଆଉ ତା ସହିତ ପ୍ରୋଟିନ୍ ବି। ତ ତାକୁ ଭାଜିକି କାଢ଼ିଦେବେ। ଏବେ ନେବି ମୁଁ ଯେଉଁଟାକି ବିରି ଡାଲି। ଆଉ ବିରି ସେମିତି ଅଧା ନେବି, ଅଧା କପ୍। ଆଉ ମୁଗ, ଗ୍ରୀନ୍ ମୁଗ, ଚୋପା ଥିବା ମୁଗ ବି ଅଧା ନେବି, ଅଧା କପ୍। ସବୁ ଅଧା ଅଧା କପ୍ ନେଉଛି। ତ ସେଇଟାକୁ ଭଲସେ ଭାଜି ନେବି, ଯେମିତି ପୁରା ବ୍ରାଉନ୍ କଲର୍ ହେଇଯିବ। ଆଉ ଏବେ ନେଉଛି ମୁଁ ଚାଉଳ। ଚାଉଳ ନେଲି ମୁଁ ଗୋଟେ କପ୍, ସେଇଟାକୁ ବି ପୁରା ଭଲସେ ଭାଜି ନେବି। ଏଇଟା ନେଲି ମୁଁ ମିଲେଟ୍, ଫିଙ୍ଗର ମିଲେଟ୍ କହିକି। ଯଦି ଆପଣଙ୍କ ପାଖରେ କିଛି ନାହିଁ କିଛି କିଛି ଜିନିଷ, ତାହେଲେ ଆପଣ ନ ନେଲେ ବି ଚଳିବ। ଯଦି ଅଛି ଆପଣ ନେଇପାରିବେ। ତ ଭେରାଇଟି ମିଲେଟ୍ ମାର୍କେଟରେ ମିଳିଯିବ, ଆପଣ ଯଦି ଚାହିଁବେ ନେଇପାରିବେ। ରାଗି ବି ମିଳିଯାଏ, ଯେଉଁଟା ମାଣ୍ଡିଆ ବି ମିଳିଯାଏ, ସେଇଟା ବି ନେଇପାରିବେ। ତ ଏବେ ମୁଁ ଭାଜୁଛି ବାଦାମ, ଆଲମଣ୍ଡ, ଆଉ ସେ ଦୁଇଟାକୁ ଭଲସେ ଭାଜି ନେବି। ତ ଏବେ ମୁଁ ଭାଜୁଛି ଓଟ୍ସ, ସେମିତି ଅଧା କପ୍ ନେବି, ଓଟ୍ସ ବି ଭାଜି ନେବି। ଏବେ ନେଉଛି ମୁଁ ୱାଲନଟ୍। ତାପରେ ୱାଲନଟ୍ ଗୋଟେ ମୁଠା ନେବି, ଆଉ ଗୋଟେ ମୁଠା ସେମିତି କାଜୁ ନେବି। ଆପଣଙ୍କ ପାଖରେ ନା କିଛି ବି ଯଦି ଆପଣ ଅଛି, ଯେମିତି ହେଇଗଲା ଆପଣ କାଜୁ ଖାଲି ଅଛି, ତାହେଲେ ଆପଣ ଖାଲି କାଜୁ ନେଇପାରିବେ। ଏମିତି କିଛି ବାଧ୍ୟ ନାହିଁ ଯେ ସବୁ ଜିନିଷ ଆମକୁ ନେବାକୁ ପଡ଼ିବ। ତ ଏବେ ଅଛି, ମୁଁ ପକେଇଲି ସେଥିରେ 3-4ଟା ଖଣ୍ଡେ ମୁଁ ପକେଇଲି ଅଳେଇଚ, ଗୁଜୁରାତି ପକେଇଲି, ସେଟାକୁ ଭଲସେ ଭାଜି ନେବି। ତ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଭାଜି ନେଇଛି। ଆଉ ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ପେଷ୍ଟ କରିନେବି, ପାଉଡ଼ର କରିଦେବି, ଯେମିତି ଆପଣଙ୍କ ଛୁଆମାନଙ୍କ ପାଟିରେ ଯେମିତି ଖଦଡ଼ା ରହିବନି, ସେମିତି ପୁରା ଗୁଣ୍ଡ କରିଦେବେ। ତ ଏବେ ଗୁଣ୍ଡ କରିଦେବି। ତ ଦେଖନ୍ତୁ, ଗୁଣ୍ଡ ହେଇସାରିଛି। ମୁଁ ଗୋଟେ ଥର କରିଥିଲି ସେମିତି ଖଦଡ଼ା ଥିଲା, ତ ମୁଁ ପୁଅକୁ ଥଣ୍ଡା ଥଣ୍ଡା ଗୋଳେଇକି ମୁଁ କ୍ଷୀରରେ, ଉଷୁମ କ୍ଷୀରରେ ଦେଇଥିଲି। ବଟ୍ ମୁଁ ତାକୁ ଆପଣମାନଙ୍କୁ ଗୋଟେ ନୂଆ ପ୍ରଣାଳୀରେ କହିବି, ତାକୁ କେମିତି ଛୁଆଙ୍କୁ ଖାଇବାକୁ ଦେବେ, ଖଦଡ଼ା ହେଲେ ବି ଜଣା ପଡ଼ିବନି, ସେମାନଙ୍କୁ ଖାଇଦେବେ ଆରାମସେ। ତ ସେଇଥିପାଇଁ ମୋ ପୁଅ ଆଜି ବହୁତ ଖୁସିରେ ଖାଇଦେଇଛି। ଆଉ ଏଇଟାକୁ ଏମିତି ବନ୍ଦ କରିକି ଆପଣ ମାସଟେ ଯାଏଁ ରଖିପାରିବେ। ଏବେ କ'ଣ ନେଲି ନା, ମୁଁ କ୍ଷୀର ଟିକେ ଅଧିକା ନେଲି ଆଉ ଜଷ୍ଟ ଟିକେ ପାଣି ନେଲି। ସେଥିରେ ମୁଁ 3 ସ୍ପୁନ୍ ଛତୁଆ ପକେଇକି ତାକୁ ଘାଣ୍ଟି ନେବି, କାହିଁକି ନା ଯଦି ଆପଣ ଗରମ ପାଣିରେ ଡାଇରେକ୍ଟ ପକାଉଛନ୍ତି, ତାହେଲେ ସେଇ ଯେଉଁ ଛତୁଆଟା ଗୁଳା ଗୁଳା ହେଇଯାଏ ଆଉ ସେଇଟା ଭଲ ଲାଗେନି ଖାଇବା ପାଇଁ। ତ ଥଣ୍ଡା ପାଣିରେ ଫାଷ୍ଟ ତାକୁ ଭଲସେ ଗୋଳେଇ ନେବେ। ଥଣ୍ଡା ପାଣି ନହେଲେ କ୍ଷୀର, ଆପଣ କିଛି ବି ଯଦି ନେଉଛନ୍ତି ପାଣି, ଯଦି ଆପଣ କ୍ଷୀର ନେବେନି ତାହେଲେ ଅମୁଲ ପାଉଡ଼ର ବି ନେଇପାରିବେ। ତ ତାକୁ ଏମିତି ଗୋଳେଇ ନେଲି। ତାପରେ ଗୋଳେଇ ହେଇଗଲା ପରେ ମୁଁ ହିଟର ଷ୍ଟାର୍ଟ କଲି। ସେଥିରେ ମୁଁ ଜଷ୍ଟ ଟିକେ ଚିନି ପକେଇବି। ଆପଣ ଚାହିଁଲେ ଗୁଡ଼ ପକେଇ ପାରିବେ। ମୋ ପାଖରେ ଗୁଡ଼ ନାହିଁ, ମୁଁ ଆଣିଲେ ତା ଗୁଡ଼ ଦେଇପାରିବି। ତ ଦେଖନ୍ତୁ, ଫୁଟିଗଲା ପରେ ଛତୁଆଟା ଏମିତି ମୋଟା ହେଇଯିବ। ଆଉ ବେଶୀ ମୋଟା କଲା ଯାଏଁ ଫୁଟେଇବେନି, ବାହାରେ ଥଣ୍ଡା କରିବା ପାଇଁ ରଖିବି। ଏବେ ଦେଖନ୍ତୁ।
ତ ଏବେ ଥଣ୍ଡା ହେଇସାରିଛି ଆଉ ଛତୁଆର ମାତ୍ରା ଏମିତି ଏତିକି ପରିମାଣର ମୋଟା ହେଇଯାଇଛି ଆଉ ଛୁଆମାନେ ଖାଇବା ପାଇଁ ପରଫେକ୍ଟ। ତ ଦେଖନ୍ତୁ, ମୋ ପୁଅ କେତେ ଖୁସିର ସହିତ ଖାଉଛି। ଆଉ ପ୍ରଥମ ଥର ସିଏ ଛତୁଆ ଖାଉଛି। ଲାଷ୍ଟ ଟାଇମ୍ କରିଥିଲି, ସେ ଖାଇଲାନି ବୋଲି, କାହିଁକିନା ମୁଁ ଜାଣିନଥିଲି ଏମିତି ଗରମ କରିକି ବି ଦେଲେ ଭଲ ଲାଗେ। ତ ଫାର୍ଷ୍ଟ ଟାଇମ୍ ତାକୁ ଗରମ କରିକି ଦେଉଛି, ଯେଉଁ ମୋଟା ଅଂଶ ଗୁଡ଼ାକ ସିଏ ପୁରା ସଫ୍ଟ ହେଇଗଲା ଆଉ ତାକୁ ଖାଇବା ପାଇଁ ବି ଭଲ ଲାଗିଲା। ତ ଏମିତି ବନେଇକି ଖାଇବେ, ମୋ ସହିତ ସେୟାର କରିବେ, ମୋ ପୁଅ ସହିତ ସେୟାର କରିବେ କେମିତି ଲାଗିଲା, ପୁଅର ସାଙ୍ଗମାନଙ୍କୁ ଖାଇବାକୁ ଦେବେ ଆଉ ଗୋଲୁମୋଲୁ କରେଇବେ। ତ ରହିଲୁ, ନେକ୍ସଟ ଆସିବି ଆଉ ଗୋଟେ ବ୍ଲଗ୍ରେ। Bye bye good, bye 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 bye, good job.